ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ନିକଟସ୍ଥ ଗୋଡ଼ିପଡ଼ା ଗାଁରେ ବାଣ ତିଆରି କରୁଥିବା ସମୟରେ ବାଣ ବିସ୍ଫୋରଣ ଘଟି ଏକ ମୃତ ଓ ଦୁଇ ଆହତ। ବିସ୍ଫୋରଣ ଏତେ ତୀବ୍ର ହୋଇଥିଲା ଯେ ଆହତ ଲୋକଙ୍କ ଶରୀର ପୁରା ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଏନେଇ ଆହତ ଲୋକଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲାରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଏହି ଶିବିରରେ 298 ଜଣଙ୍କ ଅଭିଯୋଗ ଶୁଣାଣି କରାଯାଇଥିଲା। ଏହି ଅଭିଯୋଗରେ ରାସ୍ତା, ସାଧାରଣ ବଣ୍ଟନ, ଗୃହ, ଭତ୍ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିସହ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲା ଓ ବ୍ଲକ ପଦାଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜି ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଜାମ୍ମୁ କାଶ୍ମୀରରେ 370 ଓ 35A ଧାରା ଉଚ୍ଛେଦକୁ ସ୍ୱାଗତ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ। ସେହିଭଳି ରାଉରକେଲାରେ ମଧ୍ୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଲଦାଖରେ କେନ୍ଦ୍ରରୁ ସିଧାସଳଖ ଅନୁଦାନ ଲୋକେ ପାଇପାରିବେ ବୋଲି ଶ୍ରୀ ଓରାମ ପ୍ରକାଶ କରିଛନ୍ତି। ବନ୍ୟା ପାଣି ପଶିବା ଫଳରେ ସାତକୋଶିଆ ଅଭୟାରଣ୍ୟରୁ 10ରୁ ଉର୍ଦ୍ଧ୍ୱ କୁମ୍ଭୀର ଚାଲି ଆସିଥିବାର ସୂଚନା ମିଳିଛି। ଗତ 14 ତାରିଖରେ ଆଠଗଡ଼ କନ୍ଦରପୁର ଓ 16 ତାରିଖରେ ମୁଣ୍ଡଳି ବ୍ରିଜ ନିକଟରେ କୁମ୍ଭୀର ଦେଖିବାକୁ ମିଳିଥିଲା। ଫଳରେ ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଆଜି ଏକ କୁମ୍ଭୀରର ମୃତଦେହ ବାଙ୍କି ବ୍ଲକ ଆନନ୍ଦପୁର ଅଞ୍ଚଳରୁ ମିଳିଛି। ତେବେ କୁମ୍ଭୀର ଦେହରେ ଜିପିଏସ୍ ଲାଗିଥିବାର ଜଣାପଡ଼ିଛି।